ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର କେତେ ଗୁଡ଼ିଏ ମୁଖ୍ୟ ଖବର। ସବୁ ଖବର କାମର ଏବଂ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି। ନମ୍ବର 1, ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ସୋମବାର ତଥା ଆଜିଠାରୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ 11ଟା ପରେ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ୱେବସାଇଟ୍ ଫର୍ମ ପୂରଣ କରି ଦାଖଲ କରିପାରିବେ। ଏହାପରେ ଏହାକୁ ସାମ୍ସ ସେଣ୍ଟର ଦାଖଲ କରିବେ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ କଳା, ବାଣିଜ୍ୟ ଓ ବିଜ୍ଞାନ ପାଇଁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଫର୍ମ ଦାଖଲରେ ଶେଷ ତାରିଖ ଜୁଲାଇ 8 ତାରିଖ ରହିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିର ଦୁଇ ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ। ବିଜୁ ଜନତା ଦଳର ଦୁଇ ରାଜ୍ୟସଭା ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତା ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭା ସଚିବଙ୍କ ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡ଼ିର ଦୁଇ ପ୍ରାର୍ଥୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମନ୍ତ୍ରିମଣ୍ଡଳ ବହୁ ସଦସ୍ୟ ଓ ବିଧାୟକ ଉପସ୍ଥିତ ଥିଲେ। ନମ୍ବର 3, ଗେଣ୍ଡା ପାଇଁ ଅଟକିଲା 26 ଟ୍ରେନ୍, ହଇରାଣ ହେଲେ 12,000 ଯାତ୍ରୀ। ଜାପାନର ଟ୍ରେନ୍ ସେବା ଅତି ଉଚ୍ଚକୋଟୀର। ଏହାର ହୁଏତ ବିମାନ ଉଡ଼ାଣରେ ବିଳମ୍ବିତ ହୋଇପାରେ, ମାତ୍ର ସମସ୍ତ ଟ୍ରେନ୍ ଆସିବା ଏବଂ ଛାଡ଼ିବା ସମୟ ସବୁବେଳେ ଠିକ୍ ଥାଏ। ଟ୍ରେନ୍ ସମୟ ଅନୁସାରେ ଲୋକେ ନିଜର ଘଣ୍ଟା ସମୟ ଯାଞ୍ଚ କରିଥାନ୍ତି। ତେବେ ଜାପାନର 26ଟି ଟ୍ରେନ୍ ଗେଣ୍ଡା ଯୋଗୁଁ ଅଟକି ରହିଥିଲା। ଫଳରେ ଟ୍ରେନ୍ର ଯାତ୍ରା କରୁଥିବା 12,000 ଯାତ୍ରୀ ହଇରାଣ ହୋଇଥିବା କୁହାଯାଇଛି। ଏଠାରେ ଗେଣ୍ଡା ରେଲ୍ ଲାଇନ୍ ଉପରେ ଚଲିବା ଯୋଗୁଁ ସର୍ଟ ସର୍କିଟ୍ ହୋଇଥିଲା। ଫଳରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ପରେ ଏହାକୁ ଠିକ୍ କରାଯାଇ ଟ୍ରେନ୍ ଚଳାଚଳ କରିଥିଲା। ନମ୍ବର 4, ସ୍କୁଲ ଛାତରୁ ପଲସ୍ତରା ଖସି ଦୁଇ ଛାତ୍ର ଗୁରୁତର। ଛାତରୁ ସିମେଣ୍ଟ କଂକ୍ରିଟ ପଲସ୍ତର ଖସିବାରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜାମଗାଁ ୟୁଜିଏମ୍ଇ ସ୍କୁଲରୁ ଦୁଇ ପଞ୍ଚମ ଶ୍ରେଣୀ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ୁଥିଲେ। ଏହି ସମୟରେ ହଠାତ୍ ଛାତ ପଲସ୍ତର ଖସି ପଡ଼ିଥିଲା। ଫଳରେ ବୁଲୁ ରିହା ଓ ରାଜୁ ଗଡୁଆଲ ଆହତ ହୋଇଥିଲେ। ସେମାନଙ୍କ ମୁଣ୍ଡରେ ଗଭୀର କ୍ଷତି ସୃଷ୍ଟି ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଅଭିଭାବକ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଶ୍ରେଣୀଗୃହକୁ ଛାତ ମରାମତି କରିବା ଲାଗି ଦାବି ହୋଇଛି। ନମ୍ବର 5, ଚାକିରି ଦେବା ନାଁରେ ଠକେଇ, 4 ଯୁବତୀ ସମେତ 6 ଗିରଫ। ଏକ ମାର୍କେଟିଂ ସଂସ୍ଥା ଖୋଲି ବେକାର ଯୁବତୀ ଯୁବତୀଙ୍କୁ ଚାକିରି ଦେବା ପ୍ରଲୋଭନ ଦେଖାଇ ଠକିଥିବା ଅଭିଯୋଗରେ କେନ୍ଦୁଝର ଟାଉନ ଥାନା ପୋଲିସ 4 ଯୁବତୀଙ୍କ ସମେତ 6 ଜଣଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁଯାୟୀ, କେତେକ ବ୍ୟକ୍ତି ସ୍ଥାନୀୟ ନରଣପୁରଠାରେ ନଲେଜ ଇଣ୍ଡିଆ ନାମକ ଏକ ମାର୍କେଟିଂ ସଂସ୍ଥା ଖୋଲି ଏଥିରେ ସ୍ଥାନୀୟ ଯୁବତୀ ଓ ଯୁବକଙ୍କୁ ଚାକିରି କରାଇଦେବାକୁ ଏହି ସେମାନଙ୍କୁ ମୋଟା ଅଙ୍କରେ ଟଙ୍କା ଆଦାୟ କରୁଥିଲେ। ପରେ ଏହି ସଂସ୍ଥା ପକ୍ଷରୁ ନିଯୁକ୍ତି ଦିଆ ନ ଯିବାରୁ ଟଙ୍କା ଦେଉଥିବା ଯୁବକ ଯୁବତୀଙ୍କୁ ଠକେଇ ଶିକାର ହୋଇଥିବା ଜାଣି ଟାଉନ ଥାନା ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାକୁ ରୁଜୁ କରି ତୁରନ୍ତ କରିବା ପରେ 6 ଜଣଙ୍କୁ ଗିରଫ କରିଛି। ନମ୍ବର 6, ନିଖୋଜ ପାକ୍ ବୁଡ଼ାଜାହାଜର ତଲାସି ନେଇଥିଲା ଭାରତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅଧିକାଂଶ ଆଣବିକ ତଥା ପାରମ୍ପରିକ ବୁଡ଼ାଜାହାଜ ପାକିସ୍ତାନ ଜଳସୀମାରେ ମୁତୟନ କରିଥିଲା। ଭାରତ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ପାକିସ୍ତାନ ଆଶଙ୍କା କରିଥିଲା ପ୍ରତିଶୋଧ ନେବା ଲାଗି ନୂଆଦିଲ୍ଲୀ ନୌସେନାକୁ ବ୍ୟବହାର କରିପାରେ। ବାଲାକୋଟରେ ଥିବା ଜୈଶ-ଇ ମହମ୍ମଦ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ଅତ୍ୟାଧୁନିକ ଅଗସ୍ତର ଶ୍ରେଣୀର ବୁଡ଼ାଜାହାଜ ପିଏନ୍ଏସ୍ 7 ଏହାର ଜଳରାଶିକୁ ଭତାନ କରାଯାଇଥିଲା। ଏହି ପାକିସ୍ତାନ ନୌସେନା ଏକ କୌଶଳ ଥିଲା। କରାଚି ନିକଟସ୍ଥ ଯେଉଁ ସ୍ଥାନରୁ ପିଏନ୍ଏସ୍ 7 ଉତ୍ଥାନ ହେଲା, ତାହା ଗୁଜରାଟ ଉପକୂଳ ପହଞ୍ଚତ୍ବାକୁ 3 ଦିନ ଓ ମୁମ୍ବାଇର ପହଞ୍ଚତ୍ବାକୁ 5 ଦିନ ଲାଗିଥାନ୍ତା। ଏହି ଭାରତର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିଥାନ୍ତା। ନମ୍ବର 7, 7 ମାସ ମଧ୍ୟରେ ରିଜର୍ଭ ବ୍ୟାଙ୍କକୁ ଦ୍ୱିତୀୟ ଝଟକା, ଡେପୁଟି କମିଶନର ବିରଲ ଆଚାର୍ଯ୍ୟଙ୍କ ଇସ୍ତଫା। ଭାରତୀୟ ରିଜର୍ଭ ବ୍ୟାଙ୍କକୁ 7 ମାସ ମଧ୍ୟରେ ପୁଣି ଥରେ ଝଟକା ଲାଗିଛି। ଏଥର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ନିଜ କାର୍ଯ୍ୟକାଳ ଶେଷ ହେବାର 6 ମାସ ପୂର୍ବରୁ ଇସ୍ତଫା ଦେଇଛନ୍ତି। ସେ 2017 ଜାନୁଆରୀ 23ରେ ଏହି ପଦରେ ଯୋଗ ଦେଇଥିଲେ। ଡେପୁଟି ଗଭର୍ଣ୍ଣର ଭାବେ ସେ 30 ମାସ କାର୍ଯ୍ୟ କରିଛନ୍ତି। ଗଭର୍ଣ୍ଣର ଶିଶୁକାନ୍ତ ଦାସ ଏବଂ ବିରଲ ଧାରା ମଧ୍ୟରେ ସମନ୍ୱୟ ରହୁନଥିବା କୁହାଯାଇଛି। ଗତ ଦୁଇଟି ମନିଟରିଂ ପଲିସି ବୈଠକରେ ମହଙ୍ଗା ଦର ତଥା ଅଭିବୃଦ୍ଧି ହ୍ରାସ ନେଇ ବିରଲଙ୍କ ମତ ଭିନ୍ନ ରହିଥିଲା। ସୂଚନାଯୋଗ୍ୟ, ଏହି ପୂର୍ବରୁ ଗଭର୍ଣ୍ଣର ଉର୍ଜିତ ପଟେଲ 2018 ଡିସେମ୍ବରରେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିଲେ। ନମ୍ବର 8, ରାହୁଲଙ୍କ ନାଁରେ ଅଭିଯୋଗ ଆଣିଲେ ଆଇନଜୀବୀ। ଅଡୁଆରେ କଂଗ୍ରେସ ଅଧ୍ୟକ୍ଷ ରାଜୀବ ଗାନ୍ଧୀ। ମୁମ୍ବାଇର ଆଇନଜୀବୀ ଅଟଳ ବିହାରୀ ଦୁବେ ରାହୁଲଙ୍କ ନାଁରେ ଏକ ଅଭିଯୋଗ କରିଛନ୍ତି। ଆନ୍ତର୍ଜାତିକ ଯୋଗ ଦିବସର ସେନା ଡ୍ରଗ୍ସ ସ୍ମାର୍ଟ ଯୋଗ କରିବାକୁ ନେଇ ରାହୁଲ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ବିରୋଧ କରି ଉକ୍ତ ଆଇନଜୀବୀ ରାହୁଲଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଆଇପିସି ଧାରା 505ରେ ଆଦାଇ ମଇଦାନ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାଖଲ କରିଛନ୍ତି। ନମ୍ବର 9, ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ସର୍ବେକ୍ଷଣ କାର୍ଯ୍ୟରୁ ବିରୋଧ, ମନ୍ତ୍ରଣାଳୟ ପରିବେଶ ପ୍ରଦୂଷଣ ବୋର୍ଡର ଦ୍ୱାରସ୍ଥ ହେଲା ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଦୀର୍ଘ ଦିନରୁ ବିରୋଧ ଜାରି ରହିଆସିଛି। ଓଡ଼ିଶା ସରକାର 2008 ଜାନୁଆରୀ 11ରେ କ୍ରିଏଟିଭ୍ ପୋର୍ଟ ଡେଭଲପମେଣ୍ଟ କମ୍ପାନୀ ସହିତ ବନ୍ଦର ତିଆରି ପାଇଁ ରାଜିନାମା ସ୍ୱାକ୍ଷରିତ କରିଥିଲେ। ଏହି କାର୍ଯ୍ୟକୁ ଆଗେଇବା ପାଇଁ 2008 ଅକ୍ଟୋବର 10ରେ ସୁବର୍ଣ୍ଣରେଖା ପୋର୍ଟ ନାମକ ଏକ କମ୍ପାନୀ ଗଠନ ହେଲା। ପ୍ରସ୍ତାବିତ ବନ୍ଦରରେ ବାର୍ଷିକ 60 ୟୁନିଟ୍ ଟନ୍ ମାଇଲ ସଞ୍ଚାଳନ କରିବାର କ୍ଷମତା ଆକଳନ କରାଯାଇଛି। ଏହି ପ୍ରକଳ୍ପ ମୁଖ୍ୟ 2744 କୋଟି ଧାର୍ଯ୍ୟ କରାଯାଇଛି। ନମ୍ବର 10, ଜୁଲାଇ 6ରୁ ଆରମ୍ଭ ହେବ ସଦସ୍ୟ ସଂଗ୍ରହ ଅଭିଯାନ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନକୁ ସଠିକ୍ ଭାବରେ କ୍ରିୟାନ୍ୱିତ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟର ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ପଣ୍ଡାଙ୍କ ଅଧ୍ୟକ୍ଷତା। ନମ୍ବର 1, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟରେ ସଦସ୍ୟ ଗ୍ରହଣ କରାଯିବ। ନମ୍ବର 2, ସାଧାରଣ ଲୋକ ଅନଲାଇନ୍ ମାଧ୍ୟମରେ ସଦସ୍ୟ ଗ୍ରହଣ କରିପାରିବେ। ନମ୍ବର 3, 8980808080 ନମ୍ବରକୁ ମିସ୍ କଲ୍ ଦେଇ ସଦସ୍ୟତା ଗ୍ରହଣ କରିପାରିବେ। ନମ୍ବର 4, ଗୋଟିଏ ମୋବାଇଲ ନମ୍ବରରୁ ସର୍ବାଧିକ 4 ଜଣ ସଦସ୍ୟ ନେଇପାରିବେ। ନମ୍ବର 5, ସଦସ୍ୟତା ସଂଗ୍ରହ ଅଭିଯାନ ଅଗଷ୍ଟ 11ରୁ ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 11, ଓଡ଼ିଆ ସୁଟର ଶ୍ରିୟଙ୍କା ଜିତିଲେ ସ୍ୱର୍ଣ୍ଣ। ପୁଣି ଥରେ କମାଲ କରିଛନ୍ତି ଓଡ଼ିଶା ଷ୍ଟାର ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ଚାଲିଥିବା ସୁରେନ୍ଦ୍ର ସିଂ ମେମୋରିଆଲ ସୁଟିଂ ଚାମ୍ପିଅନସିପରେ ଶ୍ରିୟଙ୍କା 10 ମିଟର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଚାମ୍ପିଅନସିପର ପୁରସ୍କାର ବିତରଣ ଉତ୍ସବରେ ଜାତୀୟ ରାଇଫଲ ଆସୋସିଏସନର ଉପସଭାପତି ତଥା ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ସିଂଦେଓ ଉପସ୍ଥିତ ଥିଲେ। ଏହି ସଫଳତା ପାଇଁ ଶ୍ରିୟଙ୍କାଙ୍କୁ ଚାରିଆଡ଼ୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ନମ୍ବର 12, 5 ବର୍ଷର ଶିଶୁପୁତ୍ରଙ୍କୁ ହତ୍ୟା କଲେ ପିତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବନ୍ଦମୁଡ଼ା ଥାନା ଆର୍ଏସ୍ କଲୋନୀରେ ସୋମବାର ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବାପା ନିଜ 5 ବର୍ଷ ପୁଅଙ୍କୁ ଛୁରୀ ଭୁସି ହତ୍ୟା କରିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଲାଗି ଉତ୍ତ୍ୟକ୍ତ ପିତା ନିଜ ପୁଅଙ୍କୁ ହତ୍ୟା କରିଥିଲେ। ସ୍ଥାନୀୟ ଲୋକେ ଏ ନେଇ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 13, ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଟିଟିଲାଗଡ଼ ଥାନା ଘଣ୍ଟାବାହାଲି ଗାଁରେ ରାଜେନ୍ଦ୍ର ଛତରଙ୍କ ହତ୍ୟା ଘଟଣାରେ ସୋମବାର ମୁଖ୍ୟ ଅଭିଯୁକ୍ତ ଉଜ୍ଜଳ ମଣି ବାଗକୁ ଗିରଫ କରାଯାଇଛି। ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ପ୍ରେମ ଶଙ୍କରରୁ ଗତ 19 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା ବୋଲି ସୂଚନା ମିଳିଛି। ନମ୍ବର 14, ଅଧିବେଶନ ପୂର୍ବରୁ ପ୍ରଥମ ଥର ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଏଥର ବିଧାନସଭାରେ ଦୁଇ ମୁଲତବୀ ପ୍ରସ୍ତାବ ଆସିବ। ଏଣିକି ବିଧାନସଭା ଅଧିବେଶନ ଚାଲିବା ସମୟରେ ଗୃହରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ପ୍ରତ୍ୟେକ ମୁଲତବୀ ଆଲୋଚନା ଏକ ଘଣ୍ଟା ଭିତରେ ସୀମିତ ରଖାଯିବ। ଉଭୟ ବିରୋଧୀ ଓ ଶାସକ ଦଳ ପକ୍ଷରୁ ସୋମବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବାଚସ୍ପତି ଏହି ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ପୂର୍ବରୁ ଗୋଟିଏ ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନା ହେଉଥିଲା ଓ ଏହା ଦୀର୍ଘ ସମୟ ଧରି ଚାଲିଥିଲା। ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୃହରେ ଆଲୋଚନା ହୋଇପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆସନ୍ତା ଅଧିବେଶନରେ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 15, 7 ଲକ୍ଷ ଟଙ୍କାର ପାଣି ବିଲ୍ ଦେଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଦୀର୍ଘ 5 ବର୍ଷ ହେଲା ପାଣି ବିଲ୍ ପଇଠ କରିନଥିବାରୁ ଏହି ବିଏମ୍ସି ଡିଫଲ୍ଟର ଘୋଷଣା କରିଛନ୍ତି। ଫଡ଼ନାଭିସ ସରକାରୀ ବାସଭବନ ବର୍ଷା ବଙ୍ଗଳାରେ 6ଟି ପାଣି ପାଇପ୍ ସଂଯୋଗ କରାଯାଇଥିଲା। ତେବେ ସେ 2016 ଡିସେମ୍ବରରୁ ଏ ବାବଦରେ ଟଙ୍କାଟିଏ ମଧ୍ୟ ବିଏମ୍ସିକୁ ଦେଇନାହାନ୍ତି। ନମ୍ବର 16, କାଶ୍ମୀରରେ ଆତଙ୍କବାଦୀ ପଥର ଫିଙ୍ଗାଳିକୁ ଜବତ କରିବାକୁ ଭାରତୀୟ ସେନା ହାତରେ ଆସିବ ଏହି ନୂଆ ଅସ୍ତ୍ର। କାଶ୍ମୀରରେ ଆତଙ୍କବାଦୀ ଓ ପଥର ଫିଙ୍ଗାଳିକୁ ଜବତ କରିବାକୁ ଭାରତ ସରକାର ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ସଫଳ ହେଲେ ଆତଙ୍କବାଦୀ ବିରୋଧରେ ଅପରେସନ ଓ ପଥରମାଡ଼ ସମସ୍ୟା ହ୍ରାସ ପାଇବ ବୋଲି ସରକାର ଚିନ୍ତା କରିଛନ୍ତି। ନମ୍ବର 17, ଅଭିନନ୍ଦନଙ୍କ ନିଶକୁ ଜାତୀୟ ନିଶ ମାନ୍ୟତା ଦାବି। ନୂଆଦିଲ୍ଲୀ, ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ନିଶ ରଖିଥିବା ଶୈଳୀକୁ ଜାତୀୟ ନିଶ ଘୋଷଣା କରିବାକୁ ଆଜି କଂଗ୍ରେସ ଲୋକସଭାରେ ପ୍ରସ୍ତାବ ଦେଇଛି। କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଆଜି ସରକାରଙ୍କ ନିକଟରେ ଏଭଳି ପ୍ରସ୍ତାବ ରଖିଛନ୍ତି। ଏଥିସହ ସେ ଅଭିନନ୍ଦନଙ୍କୁ ସରକାରୀ ବୀର ସମ୍ମାନରେ ସମ୍ମାନିତ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ନମ୍ବର 18, ଟ୍ରେନ୍ ଧକ୍କାରେ ଯୁବକ ମୃତ। କୋରାପୁଟ କେଆର ରେଳଲାଇନ ସୁନାବେଡ଼ା ଥାନା ଅନ୍ତର୍ଗତ ମୋହନପଡ଼ା ଗ୍ରାମ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକ ମୃତ୍ୟୁବରଣ କରିଛି। ମୃତ ଯୁବକ ଜଣକ ମୋହନପଡ଼ା ଗ୍ରାମର ହରି ଶଗର, 35 ବର୍ଷ ବୋଲି ଜଣାପଡ଼ିଛି। ହରି ସୋମବାର ସକାଳେ ଗ୍ରାମ ନିକଟରେ ଏକ ଝରଣାକୁ ଗାଧୋଇବା ପାଇଁ ଯାଉଥିଲେ। ରେଳଲାଇନ ପାରି ହେଉଥିବା ବେଳେ ଅଚାନକ ଜଗଦଲପୁରରୁ ହାୱେ ଯାଉଥିବା ବେଳେ ଅଚାନକ ଜଗଦଲପୁର ହାୱେ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଚାଲି ଆସି ହରିଙ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ହରି କିଛି ଦୂର ଛିଟିକି ପଡ଼ି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ନମ୍ବର 19, ଅସୁସ୍ଥ ପ୍ରେମିକାକୁ ଦେଖା କରିବାକୁ ଆସିବା ପ୍ରେମିକକୁ ମହଙ୍ଗା ପଡ଼ିଲା। ଗ୍ରାମବାସୀ ଦୁହିଁଙ୍କୁ ଲଣ୍ଡା କରି ଭିଡ଼ିଓ କଲେ ଭାଇରାଲ, ମାମଲା ରୁଜୁ। କରଞ୍ଜିଆ, ଭିନ୍ନ ସମ୍ପ୍ରଦାୟ ଜଣେ ଯୁବତୀଙ୍କୁ ପ୍ରେମ କରିବା ପ୍ରେମିକାଙ୍କୁ ମହଙ୍ଗା ପଡ଼ିଲା। ଗାଁ ଲୋକେ ଯୁବକଙ୍କୁ ଧରି ମାଡ଼ ମାରିବା ସହ ଉଭୟ ପ୍ରେମିକା ପ୍ରେମିକଙ୍କୁ ଲଣ୍ଡା କରି ଭିଡ଼ିଓ କଲେ ଭାଇରାଲ। ଏମିତି ଅବମାନନା ଘଟଣା କରଞ୍ଜିଆ ଥାନା ଅଞ୍ଚଳରେ ଘଟିଛି। ଉଭୟ ପ୍ରେମିକା ଓ ପ୍ରେମିକଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖାଯାଇ ମାନସିକ ଓ ଶାରୀରିକ ଦିଆଯାଇଥିବା ଅଭିଯୋଗ ହେଇଛି। ତେବେ ପୀଡ଼ିତ ଯୁବତୀ କରଞ୍ଜିଆ ଥାନାରେ ଲିଖିତ ଏତଲା ଦେବା ପରେ ପୁଲିସ 21 ଜଣଙ୍କୁ ନାଁରେ ମାମଲା ରୁଜୁ କରିଛି। ତେବେ ଏହି ଘଟଣା ବିଷୟରେ କୌଣସି ସୂତ୍ରରୁ ପୁଲିସ ଖବର ପାଇ ରାତି ଅଧର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ରେମିକ ଯୁଗଳଙ୍କୁ ଉଦ୍ଧାର କରିଥିଲେ। ନମ୍ବର 20, ମଦଭାଟି ଉପରେ ଚଢ଼ାଉ, 4 ମହିଳାଙ୍କ ସମେତ 9 ଗିରଫ। ଦାରିଙ୍ଗବାଡ଼ି, 24/6, ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଏକ ଦାରିଙ୍ଗବାଡ଼ି ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 115 ଲିଟର ଦେଶୀ ଚୋରା ମଦ ଜବତ କରାଯାଇଛି। ଏଥିରୁ ସମ୍ପୃକ୍ତ ଅଭିଯୋଗକୁ 4 ମହିଳା ଓ 5 ପୁରୁଷଙ୍କୁ ଗିରଫ କରାଯିବା ଉଭୟ ଥାନା ପକ୍ଷରୁ ସୂଚନା।